ଆଜିଠୁ ବାରବାଟୀ ଟି-20 ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି। ଡିସେମ୍ବର 9ରେ କଟକ ବାରବାଟୀରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଆଜିଠୁ ଆରମ୍ଭ ହେବ ଅନଲାଇନ୍ ଟିକେଟ୍ ବିକ୍ରି। ଦିନ 2ଟାରୁ ବୁକିଂ ଆରମ୍ଭ ହେବ। ଡିଷ୍ଟ୍ରିକ୍ଟ ଜୋମାଟୋ ଆପ୍ ଜରିଆରେ ମିଳିପାରିବ ଅନଲାଇନ୍ ଟିକେଟ୍। ତେବେ ଅନଲାଇନ୍ରେ 2000 ଟିକେଟ୍ ଓ ଅଫଲାଇନ୍ରେ 10,000 ଟିକେଟ୍ ବିକ୍ରି ହେବ। ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକେଟ୍ କିଣିପାରିବେ। ବାରବାଟୀ ମ୍ୟାଚ୍ ପାଇଁ ଟିକେଟ୍ ଦର ଅପରିବର୍ତ୍ତିତ ରହିଛି, କିନ୍ତୁ କମିଯାଇଛି ସିଟ୍ ସଂଖ୍ୟା। ଗତ ଫେବୃଆରୀ ମ୍ୟାଚ୍ରେ 44,500 ସିଟିଂ କ୍ୟାପାସିଟି ଥିଲା, ଏଥର 42,000 କରାଯାଇଛି। ଏଥିସହିତ 560 କମ୍ପ୍ଲିମେଣ୍ଟାରୀ ଟିକେଟ୍ ହ୍ରାସ କରାଯିବ। ଗ୍ୟାଲେରୀ ନମ୍ବର 1 ଓ 3 ପାଇଁ ଟିକେଟ୍ ଦର 1100 ଟଙ୍କା, ଗ୍ୟାଲେରୀ ନମ୍ବର 2 ଓ 4 ପାଇଁ ଟିକେଟ୍ ଦର 900 ଟଙ୍କା, ଗ୍ୟାଲେରୀ ନମ୍ବର 5 ପାଇଁ 1200 ଟଙ୍କା, ଗ୍ୟାଲେରୀ ନମ୍ବର 7 ପାଇଁ 700 ଟଙ୍କା, ସ୍ପେଶାଲ ଏନକ୍ଲୋଜର 6000, ଏସି ବକ୍ସ 8000 ଟଙ୍କା, ନ୍ୟୁ ପାଭିଲିୟନ 10,000, କର୍ପୋରେଟ୍ ବକ୍ସ 20,000 ଟଙ୍କା ରହିଛି। ଡିସେମ୍ବର 5ରୁ ଅଫଲାଇନ୍ରେ ଟିକେଟ୍ ବିକ୍ରି କରାଯିବ।
ଅଛନ୍ତି, 2ଟା ବେଳକୁ କହୁଛନ୍ତି ତ ସାଇଟ୍ ଖୋଲିବ ବୋଲି ଆମର ଡିଷ୍ଟ୍ରିକ୍ଟ ବାଇ ଜୋମାଟୋରେ। ଆଉ ସେଇଥିରେ ଦେଖିବୁ, ଟ୍ରାଏ କରିବୁ ଅନଲାଇନ୍ ନେବା ପାଇଁ। ଏଥର ଯେଉଁଟାକି ସରକାର ଗୋଟେ ଭଲ କରିଛନ୍ତି କ୍ରିକେଟ୍ ଆସୋସିଏସନ୍ ତରଫରୁ କି ଗୋଟେ ଟିକେଟ୍ ପାଇଁ ଗୋଟେ OTP, ଆଉ ଟିକେଟ୍ ପାଇଁ ପୁଣି ଥରେ ଆଉ ଗୋଟେ OTP ଦେବା ପାଇଁ ହେବ। ସେଥିପାଇଁ ସେଇଟା ଗୋଟେ ଭଲ କାମ କରିଛନ୍ତି। କିନ୍ତୁ ଗୋଟେ ବହୁତ ଦୁଃଖ କାମ, ଦୁଃଖ ଘଟଣା କି ଆମର 4000 ଟିକେଟ୍ ଅନଲାଇନ୍ ଆରଥର ବିକ୍ରି ହେଇଥିଲା, କିନ୍ତୁ ଏଥର ପୁରା ତାର 50% କଟିଯାଇଛି, 2000। ସେଥିପାଇଁ ତ ନିହାତି ପ୍ରୋବ୍ଲେମ୍ ବହୁତ ହେବ।
ଅନଲାଇନ୍ ଟିକେଟ୍ ପାଇଁ ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ କେମିତି ରେଡ଼ି ହେଉଛି। ତ ସାଇଟ୍ ଖୋଲିକି ଏପର୍ଯ୍ୟନ୍ତ ରଖିଛି, ତ ଆସିବ କ୍ଷଣି ହିଁ ମୋତେ ଷ୍ଟାର୍ଟ କରିବାକୁ ପଡ଼ିବ, କାହିଁକିନା ଏଥର ଯାହା ଶୁଣିବାକୁ ମିଳୁଛି ଯେ କ୍ରିକେଟ୍ ଆସୋସିଏସନ୍ ତରଫରୁ କି ଏଥର 50% ଟିକେଟ୍ କମିଯାଇଛି। ଅଫଲାଇନ୍ରେ ବି ଆପଣ ସେଇ ଘଟଣା ଘଟିଛି କି ଅଫଲାଇନ୍ରେ ବି କମେଇ ଦେଇଛନ୍ତି ଏଥର। ତ ଏଥର ବହୁତ ଦୁଃଖର କଥା କି ଯେ ହଁ, ଟିକେଟ୍ ସଂଖ୍ୟା ବହୁତ କମିଯାଇଛି। ତ ବାକି ଆଉ ସବୁ ଠିକ୍ ଅଛି କି ଆରଥର ଭଳି ଏଥର ମୁଁ ବି ରିକ୍ୱେଷ୍ଟ କରିବି କ୍ରିକେଟ୍ ଆସୋସିଏସନ୍କୁ କି ଯେ ଆମର କିଛି ସିଷ୍ଟମ୍ ଖରାପ ନ ହେଉ, ଲାଇଟ୍ ସିଷ୍ଟମ୍ ସବୁ ଠିକ୍ଠାକ୍ ରଖାଯାଉ, ଯାହାଫଳରେ କି ଆମର ଓଡ଼ିଶା ଟ୍ରଲ୍ ନ ହେଉ ଆରଥର ପରି। ବାକି ଏତିକି ମୋର କ୍ରିକେଟ୍ ଆସୋସିଏସନ୍ ବାରବାଟୀକୁ ରିକ୍ୱେଷ୍ଟ ରହିବ। ଆଉ
ଦେଖିବ, ଅନଲାଇନ୍ ତ ଖୋଲାଯିବ, 2ଟାରେ ରହିବ, ଅନଲାଇନ୍ ଓପନ୍ ହେବ, ଆମେ ଦେଖିବୁ ପ୍ରଥମ।
ଆପ୍ଲାଏ କରିବା ପ୍ରୋସେସ୍ ବୁଝିଲେଣି?
ହଁ, ମୁଁ ଆମ ପ୍ରୋସେସ୍ ବୁଝୁଛି, କରିଦେବୁ। ଆଉ ତ ଟିକଟ୍ର ତ 50% କମିଯାଇଛି ନା, ସେଟା ବହୁତ କଷ୍ଟକର ହେବ ଏଥର ମିଳିବ। ଆଥର ତ 4000 ଥିଲା, ଏବେ 2000, ଅନଲାଇନ୍ 2000।
ଅଫଲାଇନ୍ ବି କମିଲା।
ଅଫଲାଇନ୍ କମିଲା, ସେଥିରେ 10,000 ବାଇ 50,000 ଲୋକ ହେବେ, ସେ ବି ଅଛି। ମୋ କହିବାର ମାନେ ଯେତିକି ପାସ୍ର ଅଛି ନା, ପାସ୍କୁ କମେଇକି ଆମ ଟିକଟ୍ର ଯେଉଁ ଇଏ ଟିକଟ୍ଟା ବଢ଼େଇବା କଥା। ଅଲ୍ ଇଣ୍ଡିଆ ବୁଲୁଛନ୍ତି, ଦେଖିବେ ନା। ଆମେ ଆମ ଓଡ଼ିଶାର ବାରବାଟୀର ଷ୍ଟାଡ଼ିୟମ୍, ଆମ ଓଡ଼ିଶା ଲୋକ, ଆମେ ଦେଖିବା ଆମ ଭାରି ଇଚ୍ଛୁକ। ଆମ ଓଡ଼ିଶାର ହେଉଛି, ବାରବାଟୀରେ ହେଉଛି, ଆମେ ଦେଖିବୁ ନା ଆଉ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, 2ଟା ବେଳେ ୱେବସାଇଟ୍ ଓପନ୍ ହେବ ଏବଂ ତା ପରବର୍ତ୍ତୀ ସମୟରେ ଟିକେଟ୍ ପାଇଁ ଗୋଟେ ପ୍ରକାର କମ୍ପିଟିସନ୍ ଆରମ୍ଭ ହେଇଯିବା ଦେଖିବାକୁ ମିଳିବ, କାହିଁକିନା ସମସ୍ତେ ଅପେକ୍ଷା କରିଛନ୍ତି, ବେସବ୍ରିରେ ଇନ୍ତଜାର କରିଛନ୍ତି ଯେ କେତେବେଳେ ଟିକେଟ୍ ବିକ୍ରି ଆରମ୍ଭ ହେବ।
ଦେଖନ୍ତୁ, ଯୁବପିଢ଼ିଙ୍କୁ ଦେଖିଲେ ଲାଗୁଛି ଯେମିତି ରାତିରେ ଆଖିରେ ନିଦ ତାଙ୍କର ହଜିଯାଇଛି ଏ ମ୍ୟାଚ୍ ପାଇଁ। ଏଇ ଯେଉଁ ଯୁବକମାନେ ଆସି ଯାହା ପ୍ରତିକ୍ରିୟା ରଖୁଥିଲେ, ସେମାନେ ଆଜି ସକାଳୁ ସକାଳୁ ଆସିକି ଷ୍ଟାଡିୟମରେ ପହଞ୍ଚିଛନ୍ତି। କେମିତି କ'ଣ ସେମାନେ ଆପ୍ଲାଏ କରିବେ ତାର ପ୍ରୋସେସ୍ ବୁଝିବା ପାଇଁ। ଏମିତି ଅନେକ ଯୁବକଙ୍କୁ ଆମେ ଏବେ ଦେଖୁଛୁ ଷ୍ଟାଡିୟମ ପରିସରରେ। ଏବଂ ଯାହା ଅଛି, ଯେଉଁ ଜୋମାଟୋ ଆପ୍ ଅଛି, ଡିଷ୍ଟ୍ରିକ୍ଟ ଜୋମାଟୋ ଆପ୍, ଦିନ 2ଟା କେତେବେଳେ ହେବ ତାକୁ ଏବେଠାରୁ ଲକ୍ଷ ଲକ୍ଷ କ୍ରିକେଟ ପ୍ରେମୀ ଅପେକ୍ଷା କରିକିରି ଅଛନ୍ତି। ସେ ବିଷୟରେ ଆମେ କହିବୁ। ତା ଭିତରେ ଟିକେ ବାରବାଟୀ ପଡ଼ିଆ ଭିତରର, ଷ୍ଟାଡିୟମ ଭିତରର ହଲଚଲ ଆଉ ହାଲଚାଲ କ'ଣ ଅଛି ଟିକେ ଆପଣଙ୍କୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡା ଦେଖେଇବେ। ଏଇ ଯେଉଁ ଅନଲାଇନ୍ ଟିକେଟକୁ ନେଇକି ଯଦିଓ ଟିକେ ଅସନ୍ତୋଷ ରହିଛି କ୍ରିକେଟ ପ୍ରେମୀଙ୍କ ମନରେ ଯେ ସଂଖ୍ୟା ଟିକେ କମିଗଲା, 4000ଟା 2000 ହେଇଗଲା। ସେମିତି ଅଫଲାଇନ୍ଟା 11,080 ଥିଲା ଗତ ମ୍ୟାଚ୍ରେ, ଯେଉଁଟାକି 10,000 ହେଇଯାଇଛି। ସେ ଯାହା ହେଉନା କାହିଁକି, ୟା ଭିତରେ ବି ଗୋଟେ ଟିକେଟ୍ ପାଇବାର ଆଶା କାହାର ମରିନାହିଁ। ସମସ୍ତେ ଚେଷ୍ଟା କରୁଛନ୍ତି, ଉଦ୍ୟମ କରୁଛନ୍ତି। ଏବଂ ଡବଲ ଅଥେଣ୍ଟିକେସନ୍ ପ୍ରୋସେସ୍ ଏଥର ପ୍ରଥମ ଥର ପାଇଁ ନୂଆ କରିକି ଲାଗୁ ହେଇଛି ଅନଲାଇନ୍ରେ। ତାମାନେ ଆପଣ ଗୋଟେ ମୋବାଇଲ ନମ୍ବରର କୁ ରେଜିଷ୍ଟର କରିକି ଜଣେ ଲୋକ 2ଟା ଟିକଟ ନେଇପାରିବେ, କିନ୍ତୁ ସେଇ 2ଟା ଟିକଟ ପାଇଁ 2ଟା OTP ତାଙ୍କୁ ଦେବାକୁ ପଡ଼ିବ। ଅଥେଣ୍ଟିକେସନର ପ୍ରୋସେସ୍ ପ୍ରତି ଟିକେଟ୍ ପାଇଁ ଅଲଗା ଅଲଗା ରଖାହେଇଛି। ତ 2ଟା OTP ପରେ ହିଁ ଆପଣ ଟିକଟ ପାଇବେ। ଷ୍ଟାଡିୟମ ପୁରା ପ୍ରସ୍ତୁତ ହେଇକି ରହିଛି। ଆପଣ ଦେଖୁଛନ୍ତି ଗ୍ରାଉଣ୍ଡର ଷ୍ଟାଫ୍ ମାନେ ଦିନ ରାତି ଲାଗିଛନ୍ତି, କେତେବେଳେ କେଉଁଠି ପାଣି ଦିଆହେଉଛି, କେତେବେଳେ କେଉଁଠି ଘାସ କଟା ହେଉଛି। ଟିମ୍ ବିଷୟରେ ଟିକେ ସୂଚନା ମୁଁ ରଖିବାକୁ ଚାହିଁବି। 7 ତାରିଖ ଦିନ ଉଭୟ ଟିମ୍ ଆସିକି ପହଞ୍ଚିଯିବେ ଭୁବନେଶ୍ୱରରେ ଏବଂ 8 ତାରିଖରେ ନେଟ୍ ପ୍ରାକ୍ଟିସ୍ ହେବ, ଏଇ ଜାଗାରେ ହେବ। ଏବଂ ଇଣ୍ଡିଆ ଟିମ୍ ଯେଉଁ ରହିଛି, ଅପରାହ୍ନ 1:30ରୁ 4:30 ପର୍ଯ୍ୟନ୍ତ ନେଟ୍ ପ୍ରାକ୍ଟିସ୍ କରିବେ। ସାଉଥ ଆଫ୍ରିକା ଟିମ୍ ସନ୍ଧ୍ୟା 5:30ରୁ 8:30 ପର୍ଯ୍ୟନ୍ତ ନେଟ୍ ପ୍ରାକ୍ଟିସ୍ କରିବେ। ଏବଂ ଏଇ ନେଟ୍ ପ୍ରାକ୍ଟିସ୍ ଯେଉଁ ସେମାନେ କରିବେ, ତାକେ ସେଇ ଅବସରରେ ମଧ୍ୟ ସାଧାରଣ ଦର୍ଶକଙ୍କୁ ସୁଯୋଗ ଦିଆଯିବ। ମୋ ସାମ୍ନାରେ ଗୋଟେ ଗ୍ୟାଲେରୀ ଅଛି, 6 ନମ୍ବର, 7 ନମ୍ବର ଗ୍ୟାଲେରୀ। ସେଇ ଗ୍ୟାଲେରୀ ଦୁଇଟାକ ଓପନ୍ ରହିବ, ଖୋଲା ରହିବ। ଯେଉଁ ସାଧାରଣ ଦର୍ଶକ ଚାହିଁବେ, ନେଟ୍ ପ୍ରାକ୍ଟିସ୍ ମଧ୍ୟ ଉଭୟ ଟିମ୍ର ଆସିକିରି ସେମାନେ ବସିକି ଦେଖିପାରିବେ। ଏବଂ ଆପଣ ତ ସୂଚନା ଦେଉଥିଲେ ଟିକେଟ୍ର ପ୍ରାଇସିଂ ଯାହା ଅଛି, ଏବଂ ଯେଉଁମାନେ ଅନଲାଇନ୍ ଟିକେଟ୍ କିଣିବେ, ସେମାନେ ତାକୁ କ୍ୟାମ୍ବ୍ରିଜ ସ୍କୁଲରେ ଗୋଟେ ସେଣ୍ଟର ହେଇଛି, ସେମାନେ ସେ ରିଡେମସନ୍ ପାଇଁ ସେଠି ପ୍ରୋସେସ୍ ଷ୍ଟାର୍ଟ ହେଇଯିବ 8 ତାରିଖରୁ। 8 ତାରିଖ, 9 ତାରିଖ 2 ଦିନ ଧରିକି ସେମାନେ ଏଇ ଅନଲାଇନ୍ର ଯେଉଁ ବୁକ୍ କରିଥିବେ, ସେଇ ତାଙ୍କର ନମ୍ବର କହିକି ତାଙ୍କର ହାର୍ଡ଼ କପି ପାଇପାରିବେ। 8 ତାରିଖ ଦିନ 9ଟାରୁ 6ଟା ପର୍ଯ୍ୟନ୍ତ ସେ ରିଡେମସନ୍ ସେଣ୍ଟର ଖୋଲା ରହିବ। 9 ତାରିଖ ଦିନ 9ଟାରୁ 1 ପର୍ଯ୍ୟନ୍ତ ରିଡେମସନ୍ ସେଣ୍ଟର ଖୋଲା ରହିବ। ତ ଏଇଭଳି ଭାବରେ ସେମାନେ ନିଜ ନିଜ ଟିକେଟ୍ ପାଇପାରିବେ। ତାପରେ ଦେଖନ୍ତୁ, ଅଫଲାଇନ୍ ଟିକେଟ୍ ମଧ୍ୟ ଷ୍ଟାର୍ଟ ହେଇଯିବ 5 ତାରିଖରୁ। ସେଥିପାଇଁ ମଧ୍ୟ ପ୍ରସ୍ତୁତି ପୁରା ଆରମ୍ଭ ହେଇଗଲାଣି। ଯେଉଁ କାଉଣ୍ଟର ଗୁଡ଼ିକ ଅଛି, କଣ୍ଟେନର ଗୁଡ଼ିକ ଅଛି, ତା ପାଖରେ
ଅଫଲାଇନ୍ ଟିକେଟ୍ରେ ବି ଗୋଟେ ଦୃଶ୍ୟ ଆମେ ଯେମିତି ବିଗତ ମ୍ୟାଚ୍ ଗୁଡ଼ିକରେ ଦେଖୁ, ଲମ୍ବା ଲମ୍ବା ଧାଡ଼ି, ଟିକେଟ୍ ଯେତିକି ଥାଏ ତାର 2 ଗୁଣ 3 ଗୁଣ, ବେଳେବେଳେ ତ ଏକାଧିକ ଲୋକ, ଏକାଧିକ ଗୁଣରେ ଲୋକ ସେଠାରେ ଭିଡ଼ ଜମେଇଥାନ୍ତି। କାଉଣ୍ଟର ଆଗରେ ଗୋଟେ ପ୍ରକାର କମ୍ପିଟିସନ୍, ପ୍ରତିଯୋଗିତା ଆରମ୍ଭ ହୋଇଯାଏ। କିନ୍ତୁ ଅନଲାଇନ୍ ଟିକେଟ୍ ବିକ୍ରି ଆଜିଠୁ ଯେତେବେଳେ ଆରମ୍ଭ ହେବାକୁ ଯାଉଛି, କେତେ ମାତ୍ରାରେ ଟିକେଟ୍, କେତେ ଘଣ୍ଟାରେ ଇଏ 2000 ଟିକେଟ୍ ସରୁଛି, ଯେହେତୁ ଟିକେଟ୍ ସଂଖ୍ୟା କମିଛି, ଆ ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। କଟକର ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।